ଶିକ୍ଷକତା ନିଶା ହେଲେ ହିଁ କ୍ଲାସରେ ଉପସ୍ଥାନ ବଢ଼େ, ଏକଥା ଆପଣ ପ୍ରମାଣିତ କରିଛନ୍ତି।
ଯଦି ଆମେ ବିଜ୍ଞାନକୁ ସେଭଳି ଭାବରେ ପରସିବା, ତାହେଲେ ପିଲାଙ୍କୁ ସେଟା ମ୍ୟାଜିକ୍ ଭଳିଆ ଲାଗିବ, ସେଟା ମଜାଦାର ଲାଗିବ। ଆଉ ଯେତେବେଳେ ପର୍ଯ୍ୟନ୍ତ ପିଲା ବିଜ୍ଞାନରେ ମଜା ନ ନେଇଛି, ତାକୁ ବିଜ୍ଞାନ ବିଲକୁଲ ପସନ୍ଦ ଲାଗିବ ନାହିଁ। କାରଣ ବାକି ଯେଉଁ ବିଷୟ ଗୁଡ଼ାକ ରହିଲା, ସେଇଟା ଗୁଡ଼ିକ କ'ଣ କେବଳ ପଢ଼ିକି ମନେ ରଖିବା ବିଷୟ କେବଳ ବିଜ୍ଞାନ। କିନ୍ତୁ ଗଣିତରେ ବି ଟିକେ ଅଛି ପିଲାଙ୍କର। ଯଦି ଆମେ ପିଲାଙ୍କୁ ଟ୍ରିକ୍ ଶିଖେଇ ପାରିବା, ପିଲା ତାକୁ ସୁନ୍ଦର କରିପାରିବେ, ସୁନ୍ଦର ଭାବରେ ଗଣିତ କରିପାରିବେ।
ଆଜି ବିଜ୍ଞାନ ଶିକ୍ଷକ ହିସାବରେ କେତେ ଖୁସି ଲାଗେ ଯେତେବେଳେ ଦକ୍ଷିଣ ମେରୁରେ ଯାଇକି ଭାରତର ଲ୍ୟାଣ୍ଡର ପହଞ୍ଚିଥିଲା?
ପିଲାବେଳେ ଆମେ ଶୁଣୁଥିଲୁ, ମା' କହୁଥିଲା, "ଆ ଜହ୍ନମାମୁଁ ଶରଦ ଶଶୀ, ମୋ ବାବୁ ହାତରେ ପଡ଼ରେ ଖସି।" ତ ବାସ୍ତବରେ ସେଇ ଜିନିଷଟିକୁ ଆମେ ବର୍ତ୍ତମାନ ଆମ ଆୟତ୍ତକୁ ଆଣିପାରିଛୁ। ବର୍ତ୍ତମାନ ଆଉ ଚନ୍ଦ୍ର ଆମର ଦୂରରେ ନାହିଁ। ଆମେ ଚନ୍ଦ୍ରରେ ଯାଇକି ଆମେ ପହଞ୍ଚିକି ଆମେ ଭାରତର ଯେଉଁ ଫ୍ଲାଗ୍ ବା ତ୍ରିରଙ୍ଗା ପତାକା ଉଡ଼େଇକି ଆମେ ପଳେଇ ଆସିଛୁ। ତ ନିହାତି ଭାବରେ ଏଇଟା ଗୋଟେ ଆମ ପିଲାଙ୍କ ଭିତରେ ବୈଜ୍ଞାନିକ ଦୃଷ୍ଟିକୋଣ ବିକାଶରେ ସହାୟକ ହେବ।